ଭାଇ ଲକ୍ଷ୍ମଣ।
ଭାଇ। ଆସରେ ଲକ୍ଷ୍ମଣ ଯାଇ ରହିବା ପଞ୍ଚବଟୀରେ, ଆସରେ ଲକ୍ଷ୍ମଣ ଯାଇ।
ଭାଇ ଲକ୍ଷ୍ମଣ।
ଭାଇ। ପୁଣ୍ୟ ସ୍ଥାନ ଅଟେ ସେହି, ମୁନି ମାନେ ଛନ୍ତି ରହି, ପୁଣ୍ୟ ସ୍ଥାନ ଅଟେ ସେହି। କୁଟୀର କରି ରହିବା ସୁଖେ ତାଙ୍କ ସଙ୍ଗତରେ, ଆସରେ ଲକ୍ଷ୍ମଣ।
ଲକ୍ଷ୍ମଣରେ।
ଭାଇ।
ମନରେ ଟିକେ ହେଲେ ବ୍ୟସ୍ତ ହୁଅ ନା।
14 ବରଷ ପରେ ଫେରିଯିବା ନିଜ ଘରେ, 14 ବରଷ ପରେ। ସୁଖେ ରାଜେ ରାଜା ହେବା, କନ ବୋଲେ ନିରନ୍ତରେ।
ଭାଇ ଲକ୍ଷ୍ମଣ।
ଭାଇ।
ମନରେ ଟିକେ ହେଲେ ବ୍ୟସ୍ତ ହୁଅ ନା। 14 ବର୍ଷ ବନବାସ ପରେ ଆମେ ଯାଇ ଅଯୋଧ୍ୟାରେ ରାଜା ହେବା। ଆସ ଭାଇ, ପଞ୍ଚବଟୀ ଆଉ ଅଳ୍ପ ଦୂର ରହିଲା।
ତେବେ ଚାଲନ୍ତୁ ଭାଇ।
ଆସ ଭାଇ।
ଆଜି ବୁଲି ବୁଲି ଦିନ ଗଲା, କାହିଁ କିଛି ଖାଦ୍ୟ ନ ମିଳିଲା। ବୁଲି ବୁଲି ଦିନ ଗଲା, କାହିଁ କିଛି ଖାଦ୍ୟ ନ ମିଳିଲା। ବେଳ ଆସି ଏବେ ହେଲାଣି ଉଛୁର, କ୍ଷୁଧାର
କୂଳ ଉତ୍ତର
କେଉଁ ପାରି ଆଜି
ରଖିବୁ ଜୀବନ ବଡ଼ ସଙ୍କଟ ପଡ଼ିଲା।
ନର ଥିଲା ପରି ହେଉଛି ସୁବାସ, କେଉଁଠାରେ
ଅଛି ନ ହୁଏ।
ଭାବୁରେ ପଡ଼ିଲେ ବୀର ବୀର ମନ
ଚିତ୍ତରେ ଭାବିଲେ।
କାହିଁ, କେଉଁଠାରେ ନରବାସନା ହେଉଛି, କିଛି ତ ଜଣା ପଡୁନାହିଁ। ଓ, ଏ ନିକଟରେ ଦୁଇଟି ଡଉଲ ଡଉଲ ପଇସା।
ତାଙ୍କ ସାଙ୍ଗରେ ଗୋଟିଏ ସ୍ତ୍ରୀ। କଣ କରିବି, କଣ କରିବି? ଯାଉଛି ଏ ପୁରୁଷ ଦୁଇଟାକୁ ମାରି ତାଙ୍କର ରକ୍ତ ପିଇବି ଆଉ ଏ ନାରୀଟିକି ମୋ ଭାଇ ପାଖକୁ ନେଇଯିବି। ହଁ ହଁ, ଯାଉଛି ସେ ଲଙ୍କା।
ଭାଇ ଲକ୍ଷ୍ମଣରେ, ଭାଇ, ଏଇ ହେଉଛି ପଞ୍ଚବଟୀ ବନ। ଏଇଠାରେ ଆମେ ସମସ୍ତେ କୁଟୀର ନିର୍ମାଣ କରି ରହିବା। ଭାଇ ଲକ୍ଷ୍ମଣରେ, ଭାଇ, କିଏ ଜଣେ ବାମା ଆସେ ଧୀରେ ଧୀରେ, କିଏ ସେଇ ମନ୍ଥର ଗତିକୁ ଭୀତ ନ ହୁଅ, ଆସୁ ସେ ନିକଟେ, ଜଣାଯିବ ଯାହା ଥିବ ତହିଁର ରହସ୍ୟ।
ଦାସୀ ହେବାକୁ ପାଶେ
ଆସିଛି ଧାଇଁ,
ଦାସୀ ହେବାକୁ ପାଶେ
ପାଶେ ଆସିଛି ଧାଇଁ,
ପଦ ସେବା ତରୁଣ ଥିବି ଗୋସାଇଁ
ଘେନ ବିନତି ଦୟା କରିବା ମତେ ଦିଅ ସୁରତି, ଘେନ ବିନତି
ନାରୀର ଆଶା ପୁଷ
କରେ ପୂରଣ,
ନାରୀର ଆଶା ପୁଷ କରେ
ସେ ମୁହିଁ ତେଜିବି ପ୍ରାଣ,
ନହିଲେ ନିଚେ ମୁହିଁ
ତେଜିବି ପ୍ରାଣ କହୁଛି ମୁହିଁ, ଏ ସତ କଥା କେବେ
ମିଥ୍ୟା ନୁହେଁ
କହୁଛି।
ଏ କି ଅସମ୍ଭବ କଥା କହୁଛୁ ସୁନ୍ଦରୀ?
ମୁଁ ଅସମ୍ଭବ କଥା କହୁଛି
ନୁହେଁ ତ ଆଉ କଣ? ତେବେ ମୁଁ କହୁଛି ଶୁଣ। କେଉଁ ଦେଶେ ତୋର ଘର ଲୋ ସୁନ୍ଦରୀ, କେଉଁ ଦେଶେ ତୋର ଘର?
ବୀର?
ଏକା ହୋଇ ବନେ ବୁଲୁଛୁ କିପରି, ଲାଗୁନାହିଁ ତୋତେ ଡର? ସୁନ୍ଦରୀ, କେଉଁ ଦେଶରେ ତୋର ଘର?
ବୀର,
ଏକା ଏ ଘୋର ବନସ୍ତରେ ବୁଲୁଅଛୁ, ତୋତେ ଟିକେ ଡର ଲାଗୁନାହିଁ?
ତେବେ ମୁଁ କହୁଛି ଶୁଣ।
ହଁ, କୁହ।
ଲଙ୍କାଗଡ଼ ଅଧୀଶ୍ୱର ହେ ନାଗର, ଲଙ୍କାଗଡ଼ ଅଧୀଶ୍ୱର, ରାଜାର ଭଉଣୀ ନାମ ମୋର ସୁପା, ଆସିଥିଲି ବାବା ଘର। ବୀର, ମୁଁ ରାଜାର ଭଉଣୀ, ନାମ ମୋର ସୁପର୍ଣ୍ଣଖା।
ହଁ, ତୁଇ ରାଜାର ଭଉଣୀ, ନାମ ତୋର ସୂର୍ପଣଖା, ଏଇ ଲଙ୍କାପୁରରେ ତୋର ଘର।
ହଁ ବୀର, ହଁ ହଁ, କୁହ।
ତେବେ ମୁଁ କହୁଛି ଶୁଣ। ରାଜାର ଭଉଣୀ ହୋଇଲ ସୁନ୍ଦରୀ, ରାଜାର ଭଉଣୀ ହୋଇ କଥା କହିଲୁ କିପରି ସନ୍ନ୍ୟାସୀ ରୂପକୁ ଛାଡ଼ି?
ବୀର, ମୁଁ ଅବିଚାର କଥା କହୁଛି?
କୁହ। ନୁହେଁ ତ ଆଉ କଣ?
ବିଚାର କି ଅବିଚାର ହେ ନଗର, ବିଚାର କି ଅବିଚାର, ଯାହା ହେବ ତାହା ପଛରେ କହିବ କାମ ବାଗର।
ଆଉ ସେ କଥା ନ କହରେ ସୁନ୍ଦରୀ, ଆଉ ସେ କଥା ନ କହ। ସୀତା ଆଗେ ମୁଇଁ ନିୟମ କରିଛି ନ ଛୁଇଁବି କାହା ଦେହ। ମୁଁ ସୀତା ଆଗରେ ନିୟମ କରିଛି କେଉଁ ନାରୀର ଦେହ ସ୍ପର୍ଶ କରିବି ନାହିଁ।
ବୀର, ନିରାଶ ମତେ ନ କର ହେ ନଗର, ନିରାଶ ମତେ ନ କର।
ନା।
ନିରାଶ କରିଲେ ତେଜିବି ଜୀବନ, ନାରୀ ହତ୍ୟା ହେବ।
ନାରୀ, ମୁଁ ତତେ ନିରାଶ କଲେ ମତେ ନାରୀ ହତ୍ୟା ଦୋଷ ଲାଗିବ।
ହଁ ବୀର,
ତେବେ ମୁଁ କହୁଛି ଶୁଣ।
ତେବେ କୁହ।
ଲକ୍ଷ୍ମଣ ପାଶକୁ ଯାଅ ଲୋ ସୁନ୍ଦରୀ, ଲକ୍ଷ୍ମଣ ପାଶକୁ ଯାଅ। ଦେଖିଲେ ତୋ ରୂପ ନିଶ୍ଚୟ ମଜିବ ସୁମିତ୍ରା ଦେବୀ ତନ। ସୁନ୍ଦରୀ, ମୋର ସାନ ଭାଇ ଲକ୍ଷ୍ମଣ ବୀର ପାଶକୁ ଯାଅ।
ବୀର, ହଁ,
ସେ ତୋ ରୂପକୁ ଦେଖି ତୋ ମନସ୍କାମନା ପୂର୍ଣ୍ଣ କରିଦେବ।
ତେବେ ଲକ୍ଷ୍ମଣ ବୀରଙ୍କ ପାଖକୁ ଗଲେ ମୋର ମନସ୍କାମନା ପୂର୍ଣ୍ଣ ହେବ।
ହଁ, ଲକ୍ଷ୍ମଣ ବୀର ପାଶକୁ ଯାଅ, ସେ ତୋର ମନସ୍କାମନା ପୂର୍ଣ୍ଣ କରିଦେବ।
ତେବେ ମୁଁ ଯାଉଛି।
ହଁ, ଯାଅ।
ଦର୍ଶକ ବନ୍ଧୁ, ଏକ ଘୋଷଣା, ସୂର୍ପଣଖା ରୋଲ ନମ୍ବର 2।
ଶୁଣ ହେ ଲକ୍ଷ୍ମଣ ମୋହର ବଚନ, ଆସିଅଛି ତୁମ୍ଭ ପାଶରେ। ଶୁଣ ହେ ଲକ୍ଷ୍ମଣ ମୋହର ବଚନ, ଆସିଅଛି ତୁମ୍ଭ ପାଶରେ। ତୁମ୍ଭ ରୂପ ଦେଖି ହେଲି କାମେ ସୁଖୀ, ସ୍ମରକ ପରୁ ଉଦ୍ଧାର ହେ। ମୁହିଁ ରାଜାର ଭଉଣୀ, ନାମ ମୋର ସୂର୍ପଣଖା ପୁଣି ହେ ମୁହିଁ।
ନ ହୁଅ ବିମନ ହେ ଗଣ୍ଠି ଧନ, ଆସ। ସବୁ କ୍ଷୁଧା ବାବା ଏ କ୍ଷଣି ମେଣ୍ଟିବ, ଆତ୍ମାକୁ କରିବ ତ ସହେ, ମୋର ତାକୁ ଭୟ ନାହିଁ। କ୍ଷଣ ମାତ୍ରକେ ଦେବି ଲୁଚାଇ ହେ, ମୋର ତାକୁ ଭୟ ନାହିଁ।
ଏପରି ବଳାଇ କହନା ତୁହି ଭୋଗିବୁ ନିଶ୍ଚକ ସମର। ଏପରି ବଳାଇ କହନା ତୁହି ଭୋଗିବୁ ନିଶ୍ଚକ ସମର। ତୁଟା ନାରୀ ଜାତି ହୋଇ ତିଳେ ଲଜ୍ଜା ନାହିଁ, ଧରିଛୁ କେହ୍ନା ଜୀବନ ଶିର କରନ୍ତେ ଛେଦନ, ପ୍ରାଣ ବୋଲେ ରାଜା ବହନ ଶିର କରନ୍ତେ ଛେଦନ।
ବୀର।
କଣ ହେଲା?
ଆସନ ମେଣ୍ଟିଲା ମୋର, ଶୁଣ ହେ ନାଗର ବର, ଆସନ ମେଣ୍ଟିଲା ମୋର।
ତାପରେ କଣ ହେଲା?
କହିଲା ବହୁଧିକାରୀ ପାଶୁ କରିଦେଲା ଦୂର। ଆସନ ବୀର।
କୁହ ସୁନ୍ଦରୀ।
ଯାନ୍ତେ ମୁଁ ତାର ପାଶ, ସେହୁ ମନେ ଶିର କାଟିବା ବୋଲନ୍ତେ ଫେରି ଆସିଲି
ସେ ତୋର ଶିର କାଟିବ ବୋଲି କହିଲା?
ହଁ ବୀର।
ତାପରେ କଣ ହେଲା?
ଏବେ ତୁମେ ଦୟା କରି ରଖ କରି ପରି, ନହିଲେ ଜୀବନ ଦେବି ଧନ ସାମର।
ନ ହୁଅ ଏପରି ଅସ୍ଥିର, ଶୁଣ ମୋର ବଚନ, ଲେଖା ଏବେ ଲେଖି ଦେଉଛି ରେ ଘେନି।
ବୀର।
ଲେଖା ନ ଦେବାରୁ ମୁଁ ତ ଶାନ୍ତି ଲାଭ ଘନଶ୍ୟାମ ବୋଲେ ହୃଦୟରେ ନିଶ୍ଚୟ ସୁମାରୁତି ଗୋ। ଏଇ ପତ୍ର ନେ, ମୋର ସାନ ଭାଇ ଲକ୍ଷ୍ମଣ ବୀରକୁ ଦେବୁ, କହିବୁ ତୁମ ଭାଇ ଏ ପତ୍ର ପଠାଇଛନ୍ତି, ଏ ପତ୍ର ପାଠ କରି ମୋର ମନସ୍କାମନା ପୂର୍ଣ୍ଣ କର।
ବୀର, ଏ ପତ୍ର ଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେବ ତ?
ଏ ପତ୍ର ଦେଲେ ତୋର ମନସ୍କାମନା ପୂର୍ଣ୍ଣ ହେଇଯିବ।
ସେ ରାଜି ହେବେ ତ?
ହଁ, ନିଶ୍ଚୟ ରାଜି ହେବ। ଏଥର ତ ମନସ୍କାମନା ପୁରା ପୂର୍ଣ୍ଣ ହେଇଯିବ।
ତେବେ ମୁଁ ଯାଉଛି।
ହଁ, ଯା।
ଲକ୍ଷ୍ମଣ ବୀର, ଲକ୍ଷ୍ମଣ ବୀର।
କଣ ହେଲା?
ତୁମେ ଏପରି ରାଗୁଛ କାହିଁକି?
ମୁଁ ରାଗୁଛି?
ଲକ୍ଷ୍ମଣ ବୀର।
କଣ ହେଲା?
ତୁମ ଭାଇ ପତ୍ର ଦେଇଛନ୍ତି।
ମୋ ଭାଇ ପତ୍ର ଦେଇଛନ୍ତି?
ନିଅ, ଏଇ ପତ୍ର ପାଠ କରି ମୋର ମନସ୍କାମନା ପୂର୍ଣ୍ଣ କର।
ଦେଖି କଣ ଲେଖିଛନ୍ତି ଭାଇ। ବାବୁ, ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିହର କାନନଙ୍କର ଆଲିଙ୍ଗନକୁ।
କଣ ଭାଇ, ଭଲ ଲେଖିଛନ୍ତି ତ?
ଭାଇ ଖୁବ ଭଲ ଲେଖିଛନ୍ତି।
ତେବେ ଆଉ ଡେରି କାହିଁକି କରୁଛ?
ଏଇଥର ତୋର ମନସ୍କାମନା ପୂର୍ଣ୍ଣ ହୋଇଯିବ।
ଆସୁନ, ଆସ।
ଅଲଲ ରାକ୍ଷସୀ, କି ସାହସ ପଶି ବଳି ବଳି କହୁ କଥା। ଅଲଲ ରାକ୍ଷସୀ, କି ସାହସ ପଶି ବଳି ବଳି କହୁ କଥା। ଶ୍ରୀରାମ ପ୍ରତିଜ୍ଞା ଜାଣୁ ନାହୁଁ କିଲୋ, କାଟନ୍ତି ତୋହର ମଥା, ପ୍ରାଣ ପାଆନ୍ତୁ ନାହିଁ। ତୁଟା ନାରୀ ଜାତି ବୋଲି କୋପ ନାହିଁ, ପ୍ରାଣ ପାଆନ୍ତୁ ନାହିଁ। ତୋର ଶ୍ରବଣ କରିବି ଛେଦନ, କିଏ ସେ କରିବ ରକ୍ଷା? ତୋର ଶ୍ରବଣ କରିବି ଛେଦନ, କିଏ ସେ କରିବ ରକ୍ଷା? ଓ ପରପଞ୍ଚ ସ୍ୱଭାବ ଦେଖି କରିବେ ମୋହର ଅଇଲା କକ୍ଷା, ଆଉ ତ ଗତି ନାହିଁ। ଘନଶ୍ୟାମ ପଳାଇ, ଆଉ ତ ଗତି ନାହିଁ।
ମରିଗଲି ଲକ୍ଷ୍ମଣ ବୀର, ମରିଗଲି। ରେ ମନ୍ଦ ବିଧାତା, କି ଦଣ୍ଡ ବିଲୁ। ଅକସ୍ମାତ ଆଣି ନାସା କନ ଛିଟା ହିଲୁ ରେ।
ରହିଲେ